ଆଜି ଆପଣମାନେ ଜାଣିଛନ୍ତି, ନିଟ୍ ଏବଂ CBSE ଏକ୍ଜାମରେ କୋଶ୍ଚିନ୍ ପତ୍ର କେମିତି ଲିକ୍ ହେଇଛି। ସେଥିରେ ଭାରତବର୍ଷର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତ ସହିତ କେମିତି ଖେଳାଯାଇଛି। ବାରମ୍ବାର ଏଭଳିଆ ହଉଛି। 89, 90 ଟାଇମ୍ସ ହେଇଗଲା। CBSE ଏଥର ମିଶିଲେ 90 ଟାଇମ୍ସ ଏ ପ୍ରଶ୍ନପତ୍ର ଲିକ୍ ହେଲା। ଏ ପ୍ରକାର ଭାରତବର୍ଷର ଛାତ୍ରଛାତ୍ରୀ ମାନଙ୍କ ସାଙ୍ଗରେ ବିଜେପି ସରକାର, ଶିକ୍ଷା ବିଭାଗ କାହିଁକି ଖେଳୁଛି ଏବଂ ଶିକ୍ଷା ବିଭାଗରେ ଦାୟିତ୍ୱ ନେବା ପାଇଁ କିଏ ପ୍ରସ୍ତୁତ ନୁହନ୍ତି? ଦେଶର ପ୍ରଧାନମନ୍ତ୍ରୀ ହିସାବରେ ପ୍ରଧାନମନ୍ତ୍ରୀଙ୍କର ଦାୟିତ୍ୱ ରହିଛି ଟୁ ଏନସିଓର ସୁସ୍ଥ ଭାବରେ, ଠିକ ଭାବରେ ଏକ୍ଜାମ କରିବା ପାଇଁ। ତେଣୁ ତାଙ୍କର ଦାୟିତ୍ୱ ରହିଛି। ଶିକ୍ଷାମନ୍ତ୍ରୀଙ୍କର ଗୁରୁ ଦାୟିତ୍ୱ ରହିଛି ଯେ ଶିକ୍ଷାମନ୍ତ୍ରୀ ଏକ୍ଜାମକୁ ଏନସିଓର କରିବେ, ତାଙ୍କର ବିଭାଗର କର୍ମକର୍ତ୍ତା ମାନଙ୍କ ସହିତ ଆଲୋଚନା ବିମର୍ଶ କରି, ନୀତି ନିର୍ଦ୍ଧାରଣ କରି କୋଉ ବ୍ୟକ୍ତି ପରିଚାଳିତ କରିବା କଥା, କିଏ କମ୍ପାନୀ ପରିଚାଳିତ କରିବା କଥା ନୁହଁ। କମ୍ପାନୀର ଏକ୍ଜାମ କଣ୍ଡକ୍ଟ କରିବା ଏଜେନ୍ସିର ମାପଦଣ୍ଡ, ତାଙ୍କ ମାନଦଣ୍ଡ ନିର୍ଦ୍ଧାରିତ କରିବେ ଏବଂ ସେଥିରେ ଯେତେ ଭୁଲ ତ୍ରୁଟି ହେଇଛି, ସେଥିରେ ଶିକ୍ଷା ବିଭାଗ ହିଁ ଦାୟୀ। ତେଣୁ ମାନ୍ୟବର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଇଦେବା କଥା କିମ୍ବା ଭାରତର ପ୍ରଧାନମନ୍ତ୍ରୀ ସେ ଦାୟିତ୍ୱ ଗ୍ରହଣ କରିବା କଥା ଯେ ଏଇଟା ଭୁଲ ହେଇଛି, ୟାର ସୁଧାର କରିବା ପାଇଁ ଆମେ ଏଇ ଭାବରେ ଯୋଉମାନେ ଦୋଷୀ ଅଛନ୍ତି ସେମାନଙ୍କୁ ଆମେ ଦଣ୍ଡିତ କରୁଛୁ। ସେଭଳିଆ କୌଣସି ପ୍ରକାର ପଦକ୍ଷେପ ଆଜି ପର୍ଯ୍ୟନ୍ତ ନିଆଯାଇ ନାହିଁ। ହତାଶ ହେଇକି ଭାରତବର୍ଷର ଛାତ୍ରମାନେ, ବିଦ୍ୟାର୍ଥୀମାନେ, ଛାତ୍ରଛାତ୍ରୀମାନେ ଅଛନ୍ତି। ତେଣୁ ଆଜି ଭୁବନେଶ୍ୱରରେ ଶିକ୍ଷାମନ୍ତ୍ରୀଙ୍କର ଘେରାଉ କାର୍ଯ୍ୟକ୍ରମ ହେଇଥିଲା, ବିଜେପି କାର୍ଯ୍ୟାଳୟ ଘେରାଉ କାର୍ଯ୍ୟକ୍ରମ ହେଇଥିଲା ଏବଂ ବାରମ୍ବାର ଛାତ୍ର କଂଗ୍ରେସ ଦ୍ୱାରା କାର୍ଯ୍ୟକ୍ରମ ହେଇଛି। ଯେହେତୁ ଛାତ୍ର କଂଗ୍ରେସ ସଭାପତି କେହି ନାହାନ୍ତି, ସେଥିପାଇଁ ଆଜି ଆମେ ଆସିକି ଛାତ୍ର କଂଗ୍ରେସ ଦ୍ୱାରା ଯୋଉ କାର୍ଯ୍ୟକ୍ରମ ହେବାକୁ ଯାଉଛି 10 ତାରିଖ ଦିନ ସମ୍ବଲପୁରରେ, ସୁନ୍ଦରଗଡ଼ରୁ ନେଇକି କଳାହାଣ୍ଡି ପର୍ଯ୍ୟନ୍ତ ପ୍ରତ୍ୟେକ ଜିଲ୍ଲାରୁ ଛାତ୍ର ମାନେ ଆସିବେ। ବ୍ୟାପକ ସଂଖ୍ୟାରେ ଛାତ୍ରମାନେ ଏଠି ଯୋଗଦାନ କରିବେ ଏବଂ ବହୁତ ବଡ ଗୋଟେ ର୍ୟାଲି ଏବଂ ଆତ୍ମ କାର୍ଯ୍ୟକ୍ରମ ହେବ। ଗୋଟେ ଆକ୍ରୋଶ ର୍ୟାଲି ହେବ, ଛାତ୍ରଛାତ୍ରୀ ମାନଙ୍କର ଆକ୍ରୋଶ ର୍ୟାଲି ହେବ। ସେ ର୍ୟାଲିରେ ବିପୁଳ ସଂଖ୍ୟାରେ ଏ ସବୁ ଜିଲ୍ଲା ମାନଙ୍କରୁ ଏବଂ ବିଶେଷ କରି ସମ୍ବଲପୁର ଜିଲ୍ଲାରୁ ସମସ୍ତେ ଯୋଗଦାନ କରିବେ। ଏଣୁ ଏ କାର୍ଯ୍ୟକ୍ରମରେ ଛାତ୍ର କଂଗ୍ରେସର NSUI ର ଅଲ ଇଣ୍ଡିଆ ପ୍ରେସିଡେଣ୍ଟ ବିନୋଦ ଝାକର ଆସୁଛନ୍ତି ଏବଂ NSUI ର ଅଲ ଇଣ୍ଡିଆ ଇନଚାର୍ଜ, ଭାରତବର୍ଷର ସୁନାମଧନ୍ୟ ବ୍ୟକ୍ତିତ୍ୱ, ବହୁତ ଫେମସ ବକ୍ତା କହ୍ନୈୟା କୁମାର ଆସୁଛନ୍ତି। ତାଙ୍କରି ଆଗମନରେ ବିଦ୍ୟାର୍ଥୀ ଆନ୍ଦୋଳନ ନିଶ୍ଚିତ ଭାବରେ ଗୋଟେ ବ୍ୟାପକ ସ୍ୱରୂପ ନେବ। ତେଣୁ ସେ କାର୍ଯ୍ୟକ୍ରମ ଆମେ ଏଠି ରଖିଛୁ। ତାର ପ୍ରସ୍ତୁତି ପାଇଁ ଆଜି ମିଟିଂ ଡକା ହେଇଥିଲା। ସମଗ୍ର 10ଟି ଜିଲ୍ଲାରୁ ଜିଲ୍ଲା ସଭାପତି ମାନେ ଏବଂ ବିଭିନ୍ନ ନେତୃମଣ୍ଡଳୀ ମାନେ, ଦାୟିତ୍ୱବାନ ବ୍ୟକ୍ତିମାନେ ଆସିଥିଲେ। ଆମର କୋଅର୍ଡିନେସନ କମିଟି ଗୋଟେ କରାଯାଇଛି ଦଳ ତରଫରୁ ଛାତ୍ରମାନଙ୍କର ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ। ତାର ଚେୟାରମ୍ୟାନ ଅଛନ୍ତି ଆମର ରାଜନେତା, ଆମର ଚିଫ ହ୍ୱିପ୍ ବିଧାୟକ, ଆମ ରାଜଗାଙ୍ଗପୁର ବିଧାୟକ ସେ ଅଛନ୍ତି। ଆମର ସେଇ କମିଟିରେ ସାଧୁ ବାବୁ, ଆମର ଜିଲ୍ଲା ସଭାପତି ବରଗଡ଼ ହରଦୀପ ବାବୁ, ଆମର କଳାହାଣ୍ଡି ଜିଲ୍ଲା ସଭାପତି, ଆମର ସୋନପୁର, ବୌଦ୍ଧ ଜିଲ୍ଲା ସଭାପତି ମାନେ, ସୁନ୍ଦରଗଡ଼ ଜିଲ୍ଲା ସଭାପତି ନିର୍ମଲ ବାବୁ, ଝାରସୁଗୁଡ଼ା ଜିଲ୍ଲା ସଭାପତି ଜୀବନ ବାବୁ, ଆମର ବରଗଡ଼ର ଛାତ୍ର ନେତା, ଯୁବ ନେତା ନିପୁନ ବାବୁ, ଆମର ଦୁରିଆ ବାବୁ ଆମର ସମ୍ବଲପୁରର, ଆମର ସେମ ହେମ୍ବ୍ରମ ବାବୁ ଜିଲ୍ଲା ସଭାପତି ଆମର ଦେବଗଡ଼, ଆଉ ଆମର ପ୍ରବୀଣ ମହିଳା ନେତ୍ରୀ ହେମାନନ୍ଦ ବିଶ୍ୱାଳ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ସୁପୁତ୍ରୀ ଅମିତା ଜେଓ ଏବଂ ଆମର ଅନ୍ୟାନ୍ୟ ଭାଇମାନେ ଯୋଉମାନେ କମିଟିରେ ଅଛନ୍ତି, ଆଉ କମିଟିକି ଟିକେ ବ୍ୟାପକ କରାଯାଉଛି। ଯୋଉମାନଙ୍କର ନାଁ ରହିପାରି ନାହିଁ, ସେମାନେ ରହିବେ ଆଉ ଏ କମିଟି ଏ କାର୍ଯ୍ୟକ୍ରମକୁ ସଫଳ କରିବ। ଆଜି ତାର କସରତ ହେଇସାରିଛି, ଏକ୍ସରସାଇଜ ହେଇସାରିଛି। ଆପଣମାନେ ଆସନ୍ତା ଦିନରେ ସ୍ୱାଗତ ଯୋଗ୍ୟ। ମୁଁ 7ରୁ 10 ଆପଣମାନଙ୍କ ଗହଣରେ ସମ୍ବଲପୁରରେ ଅଛି। ଆପଣମାନଙ୍କୁ ପ୍ରତ୍ୟେକ ଦିନ ସ୍ୱାଗତ ଯୋଗ୍ୟ। ଆପଣମାନେ ଆସନ୍ତୁ, ଆଲୋଚନା କରିବା ଆମେ। ଆପଣମାନେ ବି ମଧ୍ୟ ମତ ଆମେ ବିଭିନ୍ନ ଇସ୍ୟୁ ଉପରେ ନେବୁ।